ଆଜି ହେଉଛି ବୁଧବାର, ଏପ୍ରିଲ 29 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଆପଣଙ୍କୁ ଜଣାଇବି। ଏଇ ମୋ ଚ୍ୟାନେଲରେ କେବଳ ଜରୁରୀ ଖବରକୁ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ସେୟାର କରି ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ ଦିଅନ୍ତୁ। ନମ୍ବର 1, କରୋନା ପଜିଟିଭ ଚିହ୍ନଟ ପରେ କୋରାପୁଟ ଜିଲ୍ଲାରେ ନୂଆ କଟକଣା ଜାରି କଲା ପ୍ରଶାସନ। ନୂଆ କଟକଣା ଅନୁଯାୟୀ ତେଜରାତି, କ୍ଷୀର, ପରିବା, ଫଳ, ଆଇଁଷ ଆଦି ଜରୁରୀ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବ୍ୟବସାୟିକ ଓ ଘରୋଇ ପ୍ରତିଷ୍ଠାନ ଯଥା ବିଦ୍ୟୁତ ଦୋକାନ, ବହି ଦୋକାନ, ଜେରକ୍ସ ଦୋକାନ, ସିମେଣ୍ଟ ଏବଂ ଲୁହାଛଡ଼ ଦୋକାନ, ମୋବାଇଲ ରିଚାର୍ଜ ଦୋକାନ ଆଦି ଦିନ 10ଟାରୁ 2ଟା ଯାଏଁ ଖୋଲିବାକୁ କଟକଣା ଜାରି ହୋଇଛି। ତେବେ ସମସ୍ତ ଔଷଧ ଦୋକାନ, ପାଥୋଲୋଜି, ଘରୋଇ କ୍ଲିନିକ୍, ପେଟ୍ରୋଲ ପମ୍ପ ଏବଂ ପଶୁ ଡାକ୍ତରଖାନା ଆଦିକୁ କଟକଣା ମୁକ୍ତ କରାଯାଇଛି। ନମ୍ବର 2, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶିଖରରେ ପ୍ରଥମ ଭାରତୀୟ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ବିଶ୍ୱବ୍ୟାପୀ କରୋନା ମହାମାରୀ ବିରୋଧରେ ଲଢ଼େଇରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଗର୍ବର ବିଷୟ, ଏହି ସଂଗଠନରେ ବର୍ତ୍ତମାନ ଗବେଷଣା ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ଜଣେ ଭାରତୀୟ ମହିଳା। ସେ ହେଉଛନ୍ତି ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେ 2017 ମସିହାରେ ପ୍ରଥମ ଭାରତୀୟ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦ୍ୱିତୀୟ ସର୍ବୋଚ୍ଚ ପାହ୍ୟା ଡେପୁଟି ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତ ହୋଇଥିଲେ। ସେ ଏହି ପଦବୀରେ 2 ବର୍ଷ କାଳ କାର୍ଯ୍ୟ କରିବା ପରେ 2019 ମସିହାରୁ ସଂଗଠନର ଗବେଷଣା ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ। ନମ୍ବର 3, 55 ବର୍ଷରୁ ଅଧିକ ପୁଲିସ କର୍ମୀଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଲେ କମିଶନର ପୋଲିସ। ଦେଶରେ କରୋନା ଭୂତାଣୁ ମହାମାରୀ ପ୍ରଭାବ ମହାରାଷ୍ଟ୍ରରେ ଅଧିକ ଦେଖିବାକୁ ମିଳୁଛି। ସାଧାରଣ ମଣିଷଠାରୁ କରୋନା ଯୋଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ମହାମାରୀରେ ଶିକାର ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ କମିଶନର 55 ବୟସରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଏବଂ ଗୃହ ନିର୍ମାଣ ବିଭାଗରୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ରାଜ୍ୟକୁ ଫେରିବା ପରେ ଏମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଏଠାରେ ଏମାନଙ୍କର ରହିବା, ଖାଦ୍ୟପାନୀୟ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିବେ ସରକାର। କ୍ୱାରେଣ୍ଟାଇନରେ 14 ଦିନ ପାଇଁ ଜଣ ପିଛା କେତେ ଖର୍ଚ୍ଚ ହେବ, ସେ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। ଛୋଟ ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ ମଧ୍ୟମ ଧରଣର ଲୋକଙ୍କ ପାଇଁ 300 ଟଙ୍କା ଲେଖା ବିବରଣୀ ପ୍ରଦାନ କରାଯାଇଛି। ନମ୍ବର 5, ଓଡ଼ିଶା ବାହାରକୁ କାମ ପାଇଁ ଯାଇଥିବା ଶ୍ରମିକଙ୍କ ନିମନ୍ତେ ରାଜ୍ୟ ସରକାର ହେଲ୍ପଲାଇନ୍ ପୋର୍ଟାଲ ଆରମ୍ଭ କଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ ଜାରି କରାଯାଇଛି। ଇତିମଧ୍ୟରେ ଲକଡାଉନ ସମୟସୀମାକୁ ବୃଦ୍ଧି ମଧ୍ୟ କରାଯାଇଛି। ବହୁ କୁଶଳୀ ତଥା ଅଣକୁଶଳୀ ଶ୍ରମିକ କାମଧନ୍ଦା ଲାଗି ବାହାର ରାଜ୍ୟକୁ ଯାଉଥିବା ବେଳେ ଅଟକି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ଗୁଜୁରାଟରେ ଅଟକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 30ଟି ଅନଲାଇନ୍ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସମସ୍ତ ନୋଡାଲ ଅଧିକାରୀମାନେ ଶ୍ରମିକମାନଙ୍କ ସହିତ ଯୋଗାଯୋଗରେ ନିୟୋଜିତ ରହିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବ ଆଇଏଏସ୍ ଅସିତ ତ୍ରିପାଠୀ କହିଲେ, ଓଡ଼ିଶାର ବହୁ ଶ୍ରମିକ ଭିନ୍ନ କାମଧନ୍ଦା ପାଇଁ ଭାରତର ବିଭିନ୍ନ ରାଜ୍ୟକୁ ଯାଇଥିଲେ। ନମ୍ବର 6, କୋଭିଡ-19ର ମୁକାବିଲା ଲାଗି କିଣାଯାଇଛି ପରୀକ୍ଷଣ କିଟ୍। ଜାଣନ୍ତୁ ଗୋଟିଏ କିଟ୍ର ଦାମ କେତେ ରହିବ। କୋଭିଡ-19ର ମୁକାବିଲା ଲାଗି ନମୁନା ପରୀକ୍ଷଣ ସବୁଠାରୁ ପ୍ରଭାବୀ ଉପାୟ। ତେଣୁ ନମୁନା ପରୀକ୍ଷଣ ବୃଦ୍ଧି ନିମନ୍ତେ ଆଇସିଏମ୍ଆର୍ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଏଥିପାଇଁ ପରୀକ୍ଷଣ କିଟ୍ କ୍ରୟ କରାଯିବା ସହିତ ଆବଶ୍ୟକତା ଅନୁସାରେ ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ପରୀକ୍ଷଣ କିଟ୍ର ବ୍ୟାପକ ଚାହିଦା ରହିଛି ଏବଂ ଭିନ୍ନ ରାଷ୍ଟ୍ର ଏହାକୁ କିଣିବା ଲାଗି ନିଜର ସମ୍ପୂର୍ଣ୍ଣ ମୌଦ୍ରିକ ଏବଂ କୂଟନୈତିକ ଶକ୍ତି ଉପଯୋଗ କରୁଛନ୍ତି। ଏଭଳି ଏକ ସମୟରେ ପରୀକ୍ଷଣ କିଟ୍ କ୍ରୟ କରାଯାଉଛି। ସୂଚନା ଅନୁସାରେ, ଭାରତକୁ ଆନ୍ତର୍ଜାତୀୟ ପ୍ରାମାଣିକତା ଥିବା ୱାନଫୋ କମ୍ପାନୀ କିଟ୍ ଯୋଗାଉଛି ଏବଂ ପ୍ରତିଟି କିଟ୍ ପିଛା 600 ଟଙ୍କା ନେଉଛି। ନମ୍ବର 7, କରୋନା ଭୂତାଣୁଠାରୁ ସୁରକ୍ଷିତ ରହିବା ପାଇଁ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କଲେ ଅକ୍ଷୟ କୁମାର। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ମୁମ୍ବାଇ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କରିଛନ୍ତି।
ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ତାଙ୍କର ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସିଂ ଲେଖିଛନ୍ତି ଯେ ମୁମ୍ବାଇ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ସହାୟତା କରିଥିବାରୁ ଅକ୍ଷୟ କୁମାରଙ୍କୁ ମୁମ୍ବାଇ ପୋଲିସ ଧନ୍ୟବାଦ ଦେଉଛି। ସହରର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ମହିଳା ଏବଂ ପୁରୁଷ ପୋଲିସ କର୍ମଚାରୀଙ୍କ ଜୀବନରେ ଆପଣଙ୍କର ସହଯୋଗ ବହୁତ ସହାୟକ ହେବ। ନମ୍ବର 8, ପୃଥିବୀଠାରୁ ଖୁବ୍ ନିକଟରେ ଗତି କରିବ ଉଲ୍କାପିଣ୍ଡ। ଘଣ୍ଟା ପ୍ରତି 19,000 କିଲୋମିଟର ରହିବ ବେଗ। ଆସନ୍ତାକାଲି ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିବ ଏକ ବିଶାଳ ଉଲ୍କାପିଣ୍ଡ। 29 ଏପ୍ରିଲରେ ପୃଥିବୀର ଖୁବ୍ ନିକଟକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବୈଜ୍ଞାନିକମାନେ କହିବା ଅନୁସାରେ ଏହି ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ନମ୍ବର 9, ହୋମ୍ କ୍ୱାରେଣ୍ଟାଇନ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍। ପ୍ରାଥମିକ ଅବସ୍ଥାରେ ଘରେ ଏକାନ୍ତବାସରେ ରହି ଚିକିତ୍ସିତ ହୋଇପାରିବେ ଆକ୍ରାନ୍ତ। ଜଣେ କରୋନା ସନ୍ଦିଗ୍ଧ କିମ୍ବା କରୋନା ଆକ୍ରାନ୍ତ ଘରେ ସଙ୍ଗରୋଧରେ ବା ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଏହି ସମୟରେ ତାଙ୍କର ଡାକ୍ତରମାନଙ୍କ ପର୍ଯ୍ୟବେକ୍ଷଣରେ ଚିକିତ୍ସା ମଧ୍ୟ ଚାଲିପାରିବ। ମୁଖ୍ୟତଃ ଯେଉଁ ବ୍ୟକ୍ତିମାନେ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ ଅଥବା ସଂକ୍ରମିତ ଅଞ୍ଚଳକୁ ଯାତ୍ରା କରିଥିବେ, ସେମାନେ ଘରୋଇ ସଙ୍ଗରୋଧରେ ରହି ଚିକିତ୍ସା ଲାଭ କରିପାରିବେ। ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 10, ଦିନକରେ 62 ଜଣ ଭାରତୀୟଙ୍କର କରୋନାରେ ମୃତ୍ୟୁ। 934ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ଏପଟେ ଆମେରିକାରେ 56,000 ଟପିଲା କରୋନା ମୃତକଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ପ୍ରଭାବ ବଢ଼ିବାରେ ଲାଗିଛି। ଏହି ମହାମାରୀର ସବୁଠାରୁ ଭୟଙ୍କର ବିସ୍ଫୋରଣ ମହାଶକ୍ତି ଦେଶ ଭାବେ ପରିଗଣିତ ଆମେରିକାରେ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ କରୋନା ଯୋଗୁଁ 1303 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ପ୍ରତିଦିନ ପ୍ରାୟ 1000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ସେହିପରି କରୋନା ଆତଙ୍କରେ ଚୀନକୁ ଟପିଲା ରୁଷ। ଆକ୍ରାନ୍ତଙ୍କ ସଂଖ୍ୟା 87,000ରେ ପହଞ୍ଚିଲା। ନମ୍ବର 11, ଅଗଷ୍ଟ 1ରୁ ନାମଲେଖା ଆରମ୍ଭ କରିବା ଲାଗି ୟୁଜିସି କମିଟିର ସୁପାରିଶ। ନମ୍ବର 12, କରୋନା ମୁକାବିଲା ଲାଗି ଭଦ୍ରକ ଆକାଶରେ ବୁଡ଼ିଲା ଡ୍ରୋନ୍ କ୍ୟାମେରା, କୋଲକାତା ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ। ନମ୍ବର 13, ସୁସ୍ଥ ହେଲେ ଭୁବନେଶ୍ୱରର ଆଉ ଜଣେ କରୋନା ଆକ୍ରାନ୍ତ। 38 ପହଞ୍ଚିଲା ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା। ନମ୍ବର 14, ମେ ମାସରୁ ଉପଲବ୍ଧ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭିଡ-19 ପରୀକ୍ଷା କିଟ୍। ଦୈନିକ ହେବ 1 ଲକ୍ଷ ନମୁନା ପରୀକ୍ଷା। ନମ୍ବର 15, ଜାଣନ୍ତୁ କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କରି ବିଳମ୍ବିତ ରାତିରେ ନାସିକ ବିମାନବନ୍ଦରରୁ ଖୋଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୋଭେଲ କରୋନା ଭାଇରସ ବା କୋଭିଡ-19 ବିରୋଧରେ ଓଡ଼ିଶା ଲଢ଼ୁଥିବା ବେଳେ ହଠାତ୍ ଦେଖାଦେଇଥିବା ଏକ ସମସ୍ୟା। କୋଭିଡ-19 ବା କରୋନା ନମୁନା ପରୀକ୍ଷା ପାଇଁ ରାଜ୍ୟକୁ ବିଦେଶରୁ ଆମଦାନୀ କରାଯାଉଥିବା କିଛି ସାମଗ୍ରୀ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଆସି ରାଜ୍ୟରେ ପହଞ୍ଚିବାର ଥିଲା। କିନ୍ତୁ ରପ୍ତାନୀ କରିଥିବା କମ୍ପାନୀ ସେଗୁଡ଼ିକୁ ପଠାଇଦେଲା ପୁନେ ଏବଂ ନାସିକ। ଲକଡାଉନ ପାଇଁ ପୁନେ ଏବଂ ନାସିକ ବିମାନ ବନ୍ଦରରେ ବନ୍ଦ ଥିଲା। ଏଣେ ରାତି ଭିତରେ ଯଦି ସାମଗ୍ରୀ ଆସି ନ ପହଞ୍ଚୁଛି, ତେବେ ସକାଳୁ ବାଧାପ୍ରାପ୍ତ ହୋଇଯିବ କରୋନା ନମୁନା ପରୀକ୍ଷା। ଏ ପରିସ୍ଥିତିରେ କ'ଣ କରାଯିବ, ସମସ୍ତେ ପଡ଼ିଗଲେ ଚିନ୍ତାରେ। କୋଭିଡ ବିରୋଧୀ ଲଢ଼େଇରେ ମଙ୍ଗ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ଘଟଣା ଜାଣିଲେ, କାଳ ବିଳମ୍ବିତ ନ କରି ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରାଇବା ସହ ଆବଶ୍ୟକ ପଡ଼ୁଥିବା ସହଯୋଗ ସମ୍ପର୍କରେ ଦେଲେ ସୂଚନା। ବାସ୍, ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଡ଼ ହୋଇଗଲା ବାୟୁସେନାର ଏକ ବିମାନ। ବିଳମ୍ବିତ ରାତିରେ ଖୋଲିଲା ବନ୍ଦ ଥିବା ପୁନେ ଏବଂ ନାସିକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।